ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଶକ୍ତିର ବିକାଶ ଏବଂ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନର ମୂଳ ଲକ୍ଷ୍ୟ। ଦୀର୍ଘ 7 ବର୍ଷ ଧରି ଏହି ଫାଉଣ୍ଡେସନ ଶିଶୁ ମହୋତ୍ସବର ଆୟୋଜନ କରି ଆସୁଥିବା ବେଳେ ଗତ 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ବନ୍ଦ ରହିଥିଲା। ତେବେ ଚଳିତ ବର୍ଷ ଜାରକାସ୍ଥିତ କଳ୍ପତରୁ ଦାସ ଶିଶୁ ଉଦ୍ୟାନ ପରିସରରେ ଶିଶୁ ମହୋତ୍ସବ 2022 ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଙ୍ଗୀତ, ନୃତ୍ୟ, ଏକକ ଅଭିନୟ, ତର୍କ, ବକ୍ତୃତା ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଉତ୍ସବରେ ଧର୍ମଶାଳାର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ପୂର୍ବତନ ସାଂସଦ ରୀତା ତରାଇ, ପୂର୍ବତନ ବିଧାୟକ ତଥା ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ଅତିଥି ଭାବେ ଯୋଗଦେଇ କୃତୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଉତ୍ସବରେ ଧର୍ମଶାଳା ଏବଂ ରସୁଲପୁର ବ୍ଲକର ଅଧ୍ୟକ୍ଷ, ବିଡିଓ, ଥାନା ଅଧିକାରୀ, ଶିକ୍ଷାଧିକାରୀ, ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପବିତ୍ର ଶିଶୁ ଦିବସ। ଏହି ଶିଶୁ ଦିବସ ଉପଲକ୍ଷେ ସମସ୍ତ ଶିଶୁମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଓ ଭଲ ପାଇବା। ପ୍ରତିବର୍ଷ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରଜ ମହୋତ୍ସବ ହେଉ କି ଗୁରୁ ଦିବସ ହେଉ, ଶିଶୁ ଦିବସ ହେଉ କି କରୋନା ମହାମାରୀ ସମୟରେ ଲୋକମାନଙ୍କୁ ମଧ୍ୟ ମାସ୍କ, ସାନିଟାଇଜର ଏବଂ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟାଯାଏ। କେବଳ କରୋନା ମହାମାରୀ ନୁହେଁ, ପ୍ରାକୃତିକ ଦୁର୍ବିପାକ ମଧ୍ୟରେ ମଧ୍ୟ ଲୋକମାନଙ୍କ ପାଖରେ ଯାଇ ଆମ ଟ୍ରଷ୍ଟ ପହଞ୍ଚେ। ଆଜି ଯେଉଁ ଶିଶୁ ଦିବସ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭାକୁ କିଭଳି ଲୋକଲୋଚନକୁ ଆଣିବା, ସେଥିପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଆମେ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ନଭେମ୍ବର 14ରେ ଶିଶୁ ଦିବସ କାର୍ଯ୍ୟକ୍ରମ କରିଥାଉ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଅଞ୍ଚଳର ପିଲାମାନେ, ଯିଏ କୁନି କୁନି ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କର ଟ୍ୟାଲେଣ୍ଟ, ତାଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ। ନାଚ ହେଉ, ଗୀତ ହେଉ, ଡିବେଟ୍ ହେଉ ବା କମ୍ପିଟିସନ୍ ହେଉ, ଯେତେ ଗୁଡ଼ିଏ କମ୍ପିଟିସନ୍, ଆମ ଅଞ୍ଚଳର ପିଲାମାନେ କିଏ କେତେ ଭଲ କରିପାରୁଛି, ତାର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏ ଗୋଟେ
କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ଧର୍ମଶାଳାଠାରେ ଅନୁଷ୍ଠିତ ହେଇଛି, ଏଥିରେ ବହୁତ ଖୁସି ଲାଗିଲା ଯେ ଏତେ କୁନି କୁନି ପିଲାମାନଙ୍କ ଭିତରେ ଯେଉଁ ଲୁକ୍କାୟିତ ପ୍ରତିଭା ଅଛି, ତାକୁ ବାହାର କରିବା ପାଇଁ ଏ କାର୍ଯ୍ୟକ୍ରମଟି ହେଇଛି। ଏବଂ ଏଇ ପିଲାମାନେ ହିଁ ହେଉଛନ୍ତି ଆମର ରାଜ୍ୟର, ଆମ ଦେଶର ଭବିଷ୍ୟତ। ଏବଂ ସେମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ମିଳିଛି ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କ କଳାକୁ ବାହାର କରିବା ପାଇଁ। ଏବଂ ନିଶ୍ଚିତ ଭାବରେ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା।